ଫାଇନାଲି କେଦାରନାଥ ପହଞ୍ଚିଗଲେ, ମାନେ ବାରିପଦାରେ ହେଇଥିବା ଯେଉଁ କେଦାରନାଥ, ସେଇଠି। ହ୍ୟାଲୋ ଫ୍ରେଣ୍ଡସ୍, ତ welcome back to my another vlog. ତ ଆଜିର ଭ୍ଲଗ୍ର ପ୍ଲାନିଂ ହେଲା କି ମୁଁ ଏବେ ବାରିପଦା ଯିବି। ତ ବାରିପଦାରେ ଯାହା ଦୁର୍ଗା ପୂଜା ମେଢ଼ ଅଛି, ଦୁର୍ଗା ମଣ୍ଡପ ହେଇଛି, ସବୁ ବୁଲାବୁଲି ହେବ। ତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭ୍ଲଗ୍କୁ ଆଗକୁ ଦେଖନ୍ତୁ। ତ ଫାଇନାଲି ବାରିପଦାରେ ଆସି ପହଞ୍ଚି ଯାଇଛୁ। ଭାଇ, ବର୍ଷା ଯେଉଁ ରାସ୍ତାରେ ପୁରା କାଚି ଦେଉଛି, ହେଲେ ବି ବହୁତ ଷ୍ଟ୍ରଗଲ୍ କରି ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଭ୍ଲଗ୍କୁ ଏବେ କଣ୍ଟିନ୍ୟୁ କରୁଛି। କିଛି ଅନ୍ଧାର ଦେଖାଯାଉନି, ଫିର୍ ବି ଚାଲିଛି। ହଉ, କିଛି କୁହ ମିଶ୍ର, କିଛି କୁହ। ତମେ ବର୍ଷାରେ ଭିଜି କେମିତି କ'ଣ ଅନୁଭବ କରୁଛ? ଫଟୋ, ହଁ, ନିହାତି ଉଠିବ, ଉଠିବ। ଫାଇନାଲି କେଦାରନାଥ ପହଞ୍ଚିଗଲେ, ମାନେ ବାରିପଦାରେ ହେଇଥିବା ଯେଉଁ କେଦାରନାଥ, ସେଇଠି ପହଞ୍ଚିଗଲେ, ଯେଉଁଟାକି ଦୁର୍ଗା ମଣ୍ଡପ ହେଇଛି କେଦାରନାଥ ଭଳି। ତ ଦେଖନ୍ତୁ କେମିତି କ'ଣ ହେଇଛି। ତ ଏବେ ଚାଲନ୍ତୁ, ଯେଉଁ ମଣ୍ଡପ ଅଛି ତା ଭିତରକୁ ଯିବା ଆଉ ଦୁର୍ଗା ମାଙ୍କ ଦର୍ଶନ କରିବା। ତ ଚାଲନ୍ତୁ, ଦେଖିପାରୁଥିବେ ମାଙ୍କୁ। ବାସ୍, ଫାଇନାଲି ଆମ ଭାଇ ଆସିଯାଇଛନ୍ତି ବହୁତ ଦିନ ପରେ। ପ୍ରାୟ କ'ଣ ଆଉ କହିବି ମୁଁ, ଶବ୍ଦ ନାହିଁ ଭାଇ, ଶବ୍ଦ ନାହିଁ, ଶବ୍ଦ ନାହିଁ।